ମେ 9ରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ। ପଶ୍ଚିମବଙ୍ଗ ବିଜେପି ରାଜ୍ୟ ସଭାପତି ସମିକ ଭଟ୍ଟାଚାର୍ଯ୍ୟଙ୍କ ସୂଚନା। ରବୀନ୍ଦ୍ରନାଥ ଠାକୁରଙ୍କ ଜନ୍ମ ଜୟନ୍ତୀରେ ଶପଥ ଗ୍ରହଣ ସମାରୋହ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କଡ଼ା ସମାଲୋଚନା। ପ୍ରଥମେ ସୋସିଆଲ ମିଡିଆ ପୋଷ୍ଟ ଏବଂ ପରେ କ୍ୟାମେରା ଆଗରେ କଂଗ୍ରେସର ଦୋମୁହାଁ ନୀତି ଉପରେ ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାହୁଲ କରୁଛନ୍ତି ସୁବିଧାବାଦୀ ରାଜନୀତି, ଦେବାଳିଆ ପାଲଟିଛନ୍ତି କଂଗ୍ରେସର ଯୁବରାଜ। ତାମିଲନାଡୁ ତିରୁପାତୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରୋଚକ ଖବର। ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ନିର୍ବାଚନ ଜିତି ବିଧାୟକ ହେଲେ ଶ୍ରୀନିବାସ ସେତୁପତି। ପରାଜିତ ହୋଇଥିବା ପେରିୟା କାରୁପନ ପାଇଛନ୍ତି 83,374 ଭୋଟ। ଆସୁଛି ଲଘୁଚାପ। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏହାର ସଂଲଗ୍ନ ଅଞ୍ଚଳ ଉପରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ଆଜି ବର୍ଷା ହେବାର ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସମ୍ଭାବ୍ୟ ଲଘୁଚାପ ନେବ କି ବାତ୍ୟାର ରୂପ? ବଢ଼ିଲାଣି ବାତ୍ୟା ଭୟ। ଯାଜପୁର ଦଶରଥପୁରରେ ବିଷାକ୍ତ ଦହିବରା ଖାଇ ଅସୁସ୍ଥ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ପୌରାଞ୍ଚଳରେ ଉଠା ଦହିବରା ଦୋକାନୀ, ବୁଲା ବିକାଳି ଏବଂ ଫାଷ୍ଟଫୁଡ୍ ସେଣ୍ଟର ଉପରେ ଚଢ଼ାଉ। ଆସନ୍ତା 7 ଦିନ ପାଇଁ ବନ୍ଦ ନିର୍ଦ୍ଦେଶ ଦହିବରା ବ୍ୟବସାୟୀ ଗିରଫ। ସେପଟେ ସୁସ୍ଥ ହୋଇ ଘରକୁ ଫେରିଲେ 37 ଆକ୍ରାନ୍ତ।